ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 22 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ପରବର୍ତ୍ତୀ ଖବର, ଚମକିଲା ସୁନା। ଚଳିତ ବର୍ଷର ଶୀର୍ଷ ଛୁଇଁଲା ସୁନା ମୂଲ୍ୟ। ଜାଣନ୍ତୁ 10 ଗ୍ରାମର ଦାମ କେତେ? କିଛି ଦିନ ହେବ ଦେଶରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଚଳିତ ସପ୍ତାହରେ ସୁନା ମୂଲ୍ୟ 10 ଗ୍ରାମ ପିଛା 50,000 ଟପି 50,123 ଟଙ୍କାରେ ପହଞ୍ଚିଛି। ଗତ ବର୍ଷରେ ମଧ୍ୟରେ ଉକ୍ତ ଦର ସର୍ବାଧିକ ସ୍ତର ଛୁଇଁଛି। ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ଆଉନ୍ସ ପିଛା 1900 ଡଲାରରେ ପହଞ୍ଚିଛି। ଏକ ଆଉନ୍ସ 28.3495 ଗ୍ରାମ ସହିତ ସମାନ। ସେୟାର ବଜାରରେ ଅସ୍ଥିରତା, ଅର୍ଥନୈତିକ ଅଭିବୃଦ୍ଧି କମିବା ଦେଖାଦେଲେ ସୁନା ଦର ବୃଦ୍ଧି ହୋଇଥାଏ। ଅନ୍ୟପକ୍ଷରେ ୟୁରୋପରେ ରୁଷ ୟୁକ୍ରେନ୍ ସଙ୍କଟ ଜାରି ରହିଥିବାରୁ ସୁନା ଦର ବୃଦ୍ଧି ପାଉଥିବା କୁହାଯାଉଛି। ଏଥିସହିତ ଭାରତରେ ସୁନା ମୂଲ୍ୟ ବୃଦ୍ଧିର ଅନ୍ୟ ଏକ କାରଣ ହେଲା ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା। ପରବର୍ତ୍ତୀ ଖବର, ରାଜ୍ୟରେ 5000କୁ ଖସିଲା ଆକ୍ଟିଭ କେସ୍। 24 ଘଣ୍ଟା ମଧ୍ୟରେ ଆଉ 388 କୋଭିଡ ପଜିଟିଭ ଚିହ୍ନଟ। 1000 ତଳେ ରହୁଛି ଦୈନିକ ସଂକ୍ରମଣ। ଏହି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 388 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 226 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 162 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 86 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,82,869 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏସ୍ଟିଏଫ୍ ପଞ୍ଜାରେ ବ୍ରାଉନ୍ ସୁଗର ବେପାରୀ, ଜବତ ହେଲା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗର। ପୁଣି ଜବତ ହେଲା ପୁଳା ପୁଳା ବ୍ରାଉନ୍ ସୁଗର। ଜାତୀୟ ରାଜପଥ 16 ପାହାଳ କ୍ରସିଂ ନିକଟରୁ ଜଣେ ମାଫିଆ ଶିବପ୍ରସାଦ ଦାସଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଅଭିଯୁକ୍ତଠାରୁ 1 କେଜି 227 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 1 କୋଟି 20 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତ ନିକଟରୁ ଗୋଟିଏ ପଲସର ଗାଡ଼ି, ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଜିନିଷ ଜବତ କରିଛି ଏସ୍ଟିଏଫ୍। ଅଭିଯୁକ୍ତ ଯୁବକ ଜଣକ ହେଉଛି ଜଟଣୀ ମୁଣ୍ଡିଆ ସାହିର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ ଶିବ ପ୍ରସାଦ ଦାସ। ଏହି ରାକେଟରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ ଜାରି ରଖିଛି ଏସ୍ଟିଏଫ୍। ପରବର୍ତ୍ତୀ ଖବର, ମାର୍ଚ୍ଚ 10 ପରେ ବିରୋଧୀଙ୍କ ନୂଆ ବାହାନା କ'ଣ ରହିବ, ଏବେଠୁ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଉନ୍ନାଓରେ ପ୍ରଚାର ସମୟରେ ସମାଜବାଦୀ ପାର୍ଟି ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି, ପରିବାରବାଦ ସରକାର ମାଫିଆ ଚଲାଉଥିଲେ। ଅଖିଳେଶ ଯାଦବ ସରକାର ପରିବାରବାଦ ସରକାର ଥିଲା। ଏହି ପରିବାରବାଦ ସରକାର ଅଭିଯୁକ୍ତ ଏବଂ ମାଫିଆଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା। ସେହି ସମୟରେ ମାଫିଆମାନେ ହିଁ ସରକାର ଚଳାଉଥିଲେ। ମୋଦି କହିଛନ୍ତି, ଅଖିଳେଶ ସରକାର ପ୍ରଶାସନକୁ ସିଧା ଆଦେଶ ଦେଉଥିଲେ ଯେ ନା ଖାତା ନା ବହି, ମାଫିଆ ଏବଂ ଗୁଣ୍ଡା ଯାହା କହିବେ ତାହା ଠିକ୍। ପ୍ରଧାନମନ୍ତ୍ରୀ ବିରୋଧୀ ଦଳକୁ ଆକ୍ଷେପ କରି କହିଛନ୍ତି, ମାର୍ଚ୍ଚ 10 ପରେ ଏହି ଲୋକେ ସବୁ କହିବେ, ନୂଆ ବାହାନା ଖୋଜିବେ। ବିଜେପି ଭ୍ୟାକ୍ସିନ୍ ଲାଗିଥିଲା, ଏଥିପାଇଁ ଆଙ୍ଗୁଠି ପଦ୍ମଫୁଲ ଉପରକୁ ଚାଲିଗଲା ବୋଲି କହିବେ। ମାର୍ଚ୍ଚ 10 ପରେ ବିରୋଧୀଙ୍କୁ ପୁଣି ଥରେ ନୂତନ ଅଭିଯୋଗ କରିବାର ବାହାନା ମିଳିଯିବ।